ଆପଣମାନଙ୍କୁ ଚିକୁ ମା ବ୍ଲଗେଇବାକୁ ପୁଣି ଥରେ ସ୍ୱାଗତ, ଆଉ ଗୋଟେ ଭିଡ଼ିଓକୁ ବି welcome. ଆଉ ଆଜି ତ ଓଡ଼ିଶା ପ୍ରସିଦ୍ଧ ହରିରାଜପୁରର ମେଳଣ। ଆଉ ଆପଣମାନେ ବି ଜାଣିଥିବେ, ସେଠି ବାଣମରାରେ ବହୁତ ବହୁତ ସେଥିପାଇଁ ପ୍ରସିଦ୍ଧ। ସବୁ ବର୍ଷ ତ ଯାଇଥିଲୁ, ଆର ବର୍ଷ ଆର ବର୍ଷ ମୁଁ ଯାଇଥିଲି, ଇଏ ଯାଇନଥିଲା।
ଆଉ ଆରଥରକ ତ ବହୁତ
ମୁଁ ତାକୁ କହିଥିଲି ଭିଡ଼ିଓ ଫିଡ଼ିଓ ଦେଖିକିରି ମାମୁନି କହିଲା ମୁଁ ଯିବି, ଆଉ ଜିଦି ଧଇଲା, ଆଉ କହିଲା ମୋତେ ଟିକେ ନିଅ, ବୁଲେଇକି ଆଣିବ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ବୁଲିକି ଆସିବ।
ମୋର ଏଟା ଫାର୍ଷ୍ଟ ଟାଇମ୍ ହବ ନା।
ଆଉ ଚାଲ ଦେଖିବା, ମୁଁ ଆପଣମାନେ ଦେଖେଇବି କେମିତି କ'ଣ ବାଣ। ଆଉ ବିଶ୍ୱ ପ୍ରସିଦ୍ଧ ବାଣ ମାନେ ଜାଣିଥିବ, 11ଟାରୁ ଷ୍ଟାର୍ଟ ହେଇଯିବ, ସକାଳ ପାଇଯିବ। ଆପଣ ଦେଖନ୍ତୁ, ବହୁତ ସାରା ମସ୍ତି ହେବ। ଆଉ ବାଣ ମରା ତ ସେ ଅନୁଭୂତି କହିବାଟା ନିଆରା। ଆସନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହରିରାଜପୁରରେ। ଆଉ ଏବେ ତ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ଏବେ ଷ୍ଟାର୍ଟିଂ ହେଇଯିବ। ଆଉ ଆସିକି ବସିଲେଣି ସମସ୍ତେ, ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଛି। ବଜରଙ୍ଗୀ ଜୟ ବଜରଙ୍ଗୀ। ଲୋକ ଯାଉଛନ୍ତି, କେତେ ଗହଳି। ଆମେ ଆସିକି କେତେ ଏକ୍ସାଇଟମେଣ୍ଟ। ହଁ, ବାଣ ମରା ପାଇଁ ପ୍ରିପାରେସନ୍ ଚାଲିଛି ଏଠି ସବୁ
ଏବଂ ଶରତ ସାମଲ ଏ ଦୁଇ ଜଣ ଏଇଠି ଲିଡ଼ିଂ ନିଅନ୍ତି ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ ବହୁତ ପରିଚାଳିତ ଭଲ ହୁଏ, ଭଲ ହୁଏ ଆପଣମାନଙ୍କ ପାଇଁ କେବଳ ମାତ୍ର।
ଚାଲିଛି।
ଆପଣମାନେ ତେଣୁ ଆପଣ ନିଜ ସେବା ଚାଲିଛି।
ଦେଖନ୍ତୁ ଦେଖନ୍ତୁ, କେମିତି ପୁରା ଦାଣ୍ଡ ହେଇକି ଲାଗିଛି, ସେମିତି ପୁରା ଐତିହାସିକ ଯେମିତି କହନ୍ତିନି।
ସମସ୍ତେ ପ୍ରାର୍ଥନା କରନ୍ତୁ ସିଏ ଆହୁରି ଅନେକ ବର୍ଷ।
ଆଉ ଫୁଟିଯିବ, ପାଖରେ ଯାଅନି, ଦୂରେଇକି ଯାଅ।
ତ ଇଏ ବାଣ ଦେଖୁଛ ଟି?
ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ସାରା।
ହଁ, ତାହେଲେ ଫୁଟିଲେ କେମିତି ଲାଗିବ?
ରାତି ଲାଗିଛି।
ଫୁଟିଲେ କେମିତି ଲାଗିବ?
ହଁ, ଇମାଜିନ୍ କଲା ବେଳକୁ ପୁରା ଅଲଗା ପ୍ରକାର ଫିଲିଂ।
ଏଠି ଗଛ ବାଣ ଚାଲିଛି, ଲଗେଇବା ଚାଲିଛି। କାପ ଫାର୍ଷ୍ଟ ଟାଇମ୍ ହେଇଛୁ ନା, କେମିତି ଲାଗୁଛି?
ଆଉ ମାଡ଼ିଯିବ ତମ ବାଣ ଭିତରକୁ। ଛଅଟା। ପାଖକୁ ଯାଅନି।
ଦେଖନ୍ତୁ, ମାନେ ଏଇଥିପାଇଁ ଐତିହାସିକ ମେଳଣ କୁହାଯାଏ ହରିରାଜପୁରରେ, କାହିଁକିନା ଏଠି ଯେତେକ ମାନସିକ ଥିବ, ତାର ମନସ୍କାମନା ପୂରଣ ହେଇଥିବ, ତାଙ୍କର ଯାଚନା ଥାଏ, ମୁଁ ଯେତିକି ଶୁଣିଛି। ଏମିତି ରାତି ସାରା ଫୁଟିବ ଲାଇନ୍ ବାଇ ଲାଇନ୍। ଦେଖନ୍ତୁ, ଗଛ ବାଣ ତାକୁ କୁହନ୍ତି, ବଳେ ସଜିଆ ହେଇଛି।
ଲାଗିଲା ପରେ ଆଉ
ଆଉ ଦେଖନ୍ତୁ ଏଠି କେମିତି ବାଣ ସଜିଆ ହଉଛି।
କେମିତି ଯାଉଛି ମତେ ଗୋଟେ କଣ ଶୁଭିଲା।
ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି।
ମୁଁ କହୁଛି ଏବେ ଲାଇଭ୍ ଟେଲିକାଷ୍ଟ ଚାଲିଛି ଅର୍ଗସ୍ ନ୍ୟୁଜ୍ର, ଦେଖନ୍ତୁ।
ଠିକ ଅଞ୍ଚଳରେ ଭିତରେ ପାଇକି ଓଲ୍ଡ ଦେଇଥିବାରୁ, ଯେହେତୁ ପାଖାପାଖି 8ରୁ 10 ଲକ୍ଷ ଲୋକ ଏ 5 ଦିନ ଭିତରେ ଏଠି ଆସିବେ, ଯଦି କିଛି ମେଡିକାଲ ସୁବିଧା ଆପଣମାନେ ପ୍ରୋଭାଇଡ କରିପାରିବେ, ଆମକୁ ସୁବିଧା ମିଳିବ।
ଆଉ ଏଇଟା ଏମିତି ଓଡ଼ିଶାର ଐତିହାସିକ ଗୋଟେ ମେଳଣ ଏଇଟା।
ବର୍ତ୍ତମାନ ଅନୁରୋଧ କରିବି ଆଙ୍କଲ ମହୋଦୟକୁ ଆସିବେ ମଞ୍ଚକୁ, please. Thank you, thank you Papun Mandal sir. ଗୋଟେ ଜୋରଦାର ତାଳି ହଉ ପପୁନ ମଣ୍ଡଳ ସାର୍ଙ୍କ ପାଇଁ। ଆରେ ये टैलेंट ଥିଲା यार, पीछे अभी बाकी है मेरे दोस्त, एक जोरदार तालियां बजाना चाहिए।
ହଇରେ ହଇରେ, ବାଣ ହଉଛି, ବାଣ ଫୁଟିଯିବ।
ଆମ ଗାଁରେ ବାଣ ଲାଗିଛି ମାନେ ମୁଁ ଲାଗିବି।
ତ ଗଲୁଛ ବାଣ ଫୁଟେଇ ହଲୁଛୁ କଣ ପାଇଁ? ବାଣ ଫୁଟଉଛି।
ପାଇଁ ଏଠି ସବୁ ଲୀଳା ପଞ୍ଚୁଦୋଳ ଏଠି ଆସିକି ଉପସ୍ଥିତ ହେଇଯାଇଛନ୍ତି। ପ୍ରଭୁଙ୍କ କୃପାରେ ସବୁ ହେଉଛି। ପ୍ରତ୍ୟେକ ଦର୍ଶନ କରନ୍ତୁ।